ଯେଉଁ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଥିଲା, ସେଇ ରାଣୀ ପଣ୍ଡାକୁ ଦେଖିବା ପାଇଁ ଖଣ୍ଡଗିରିରେ ଭିଡ଼। ଦୀର୍ଘ 2 ବର୍ଷ 3 ବର୍ଷ ପାଖାପାଖି ମୋତେ ବ୍ୟାନ୍ କରାଯାଇଥିଲା। କାରଣ କ'ଣ, କ'ଣ ପ୍ରକୃତ ରହସ୍ୟ, ଆପଣମାନେ ରାନୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଖିଲା ପରେ ହିଁ ଜାଣିପାରିବେ। ସବୁଠାରୁ ବେଶୀ ଧନ୍ୟବାଦ ଦେବି ଆଜି ଖଣ୍ଡଗିରି କୁମ୍ଭମେଳା ଯେଉଁ କାର୍ଯ୍ୟଟି ଅନୁଷ୍ଠିତ ହେଉଛି, ଯେଉଁମାନେ ଏଇ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ନିର୍ବାହ କରିଛନ୍ତି, ସବୁ କମିଟି ବୃନ୍ଦ ଭାଇମାନଙ୍କୁ ଧନ୍ୟବାଦ, କଲେକ୍ଟର, ପୋଲିସ ପ୍ରଶାସନକୁ ଧନ୍ୟବାଦ ଯେ ଆଜି ମୋତେ ଏଇ ମଞ୍ଚରେ ଖଣ୍ଡଗିରି କୁମ୍ଭମେଳାରେ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଶା, ଚେଷ୍ଟା, ପ୍ରଚେଷ୍ଟା ନିହାତି ଭାବରେ ମୋର ଅଛି ଏବଂ ମୁଁ ଜାରି ରଖିବି ସୁନ୍ଦର ଅଭିନୟ କରି ସମସ୍ତଙ୍କର ମନ ଜିଣିବା ପାଇଁ। ମୁଁ ଆଶା କରିବି ନାଟକ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତେ ଆସନ୍ତୁ, 6 ରାତି ଧରି ନାଟକ ହେବ, ଆପଣମାନେ ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଅପା, ଯୋଉ ମଞ୍ଚରେ ଆପଣଙ୍କୁ ବିବାଦ କରାହେଇଥିଲା, ଯୋଉଠି ମନା କରାହେଇଥିଲା, ସେଠି ଏବେ ଆପଣ ରାଜ କରୁଛନ୍ତି, ହଜାର ହଜାର ଦର୍ଶକ ଆପଣଙ୍କୁ ଆସୁଛନ୍ତି ଦେଖିବା ପାଇଁ, କ'ଣ କହିବେ?
କ'ଣ ଆଉ କହିବି, ମୁଁ ତ କହିଛି ପ୍ରଥମରୁ ଯେ ମୁଁ ଓଡ଼ିଶାବାସୀଙ୍କ ପାଖରେ ଚିରଋଣୀ। ଯେ ପର୍ଯ୍ୟନ୍ତ ବଞ୍ଚିଛି, ଯେ ପର୍ଯ୍ୟନ୍ତ କଳାକ୍ଷେତ୍ରରେ କାମ କରୁଛି, ଯେ ପର୍ଯ୍ୟନ୍ତ ଏ ପିଣ୍ଡରେ ପ୍ରାଣ ଅଛି, ମୁଁ ଯାହା ପାରିଶ୍ରମିକ ମୁଁ ଇନକମ୍ କରିବି ଯାତ୍ରା ଜଗତ ମଞ୍ଚରୁ, ସେଥିରୁ ମୁଁ 40% ଓଡ଼ିଶାବାସୀଙ୍କୁ ଡୋନେସନ୍ ଦେବି ବୋଲି ମୁଁ କଥା ଦେଇଛି। ଯେକୌଣସି କାର୍ଯ୍ୟ ଯେକୌଣସି କ୍ଷେତ୍ରରେ ବି ହେଉ, ନିହାତି ଭାବରେ ଏଇ ଚେଷ୍ଟା ପ୍ରଚେଷ୍ଟା ମୋର ଜାରି ରହିବ, ମୋ ଦ୍ୱାରା ଯାହା ଯେତିକି ହେଇପାରିବ। ତେଣୁ ମୁଁ ସବୁବେଳେ ଆଶା ରଖିବି ଓଡ଼ିଶାବାସୀ ଯେତିକି ଭଲ ପାଇବା ମୋତେ ଦେଉଛନ୍ତି, ତାଙ୍କ ସମ୍ମାନକୁ ମୁଁ ନିହାତି ଭାବରେ ରକ୍ଷା କରିବି।
ରାନୀ ପଣ୍ଡାଙ୍କ ନାଟକ କେତେ ଟକ୍କର ଦବ ଖଣ୍ଡଗିରି ଯାତ୍ରାରେ?
ସେଇଟା ମୁଁ ତ ବଢ଼େଇକି କହିଲେ ହେବନି। ଦର୍ଶକମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ନାଟକ ଷ୍ଟୋରି ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ବସି ଦେଖନ୍ତୁ। ରିଅଲ୍ ଷ୍ଟୋରି ଆପଣମାନେ ସମସ୍ତେ ଦେଖିବାକୁ ପାଇବେ, ନିଚ୍ଛକ ସତ୍ୟ କାହାଣୀ। ହଁ, ଯାତ୍ରା ହେଉଛି ମାନେ ଟିକେ ଟିକେ ସେଥିରେ ଆମକୁ କ'ଣ ମସଲା ଟିକେ ଦେବାକୁ ପଡ଼ିବ, ଯାତ୍ରା ଛୁଙ୍କ ନହେଲେ ତ ନାଟକ ଭଲ ଲାଗିବନି। ତେଣୁ କିଛିଟା ଯାତ୍ରା ଛୁଙ୍କ ବି ରହିଛି ଯାତ୍ରାରେ। ବାକି 80% ରିଅଲ୍ ଷ୍ଟୋରି ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ରାଣୀ ପଣ୍ଡା ଜୀବନ କାହାଣୀ ଦେଖନ୍ତୁ। ପୁଣି ଆସନ୍ତା ବର୍ଷ ବି ନାଟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକ ଆସୁଛି, ସେ ନାଟକ ବି ଆଠାରୁ ଆହୁରି ଦମଦାର ହେବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେପର୍ଯ୍ୟନ୍ତ ମୁଁ ଯାତ୍ରା ଜଗତରେ କାମ କରୁଛି, ଯେଉଁ ନାଟକ ଗୁଡ଼ିକୁ ମୋର ଆସୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ସୋସିଆଲ ମିଡ଼ିଆରେ ଯେଉଁ କଥାଟି ଆମେ ଶୁଣୁଥିଲୁ, ସେ କଥାଟି ଆମେ ଯାତ୍ରାରେ ଶୁଣିବୁ କି?
କେଉଁ କଥା?
ମାନେ ଯେଉଁ ଗାଳି ଗୁଲଜ ଆପଣ କରନ୍ତି, ସେମିତି କିଛି ରହିବନି ତ?
ନାଇଁ, ସେମିତି କିଛି ବି ନାହିଁ। ଯାତ୍ରାଟା ଯାତ୍ରା ଢଙ୍ଗରେ ହେବ ଏବଂ ମୁଁ ତ ଏତେ ଅସଭ୍ୟ ନୁହେଁ ଯେ ଯାତ୍ରା ମଞ୍ଚ ଉପରେ ଅଭିନୟ କରିବା ସମୟରେ କୌଣସି ସ୍ଲାଙ୍ଗସ୍ ୟୁଜ୍ କରିବି, ସେମିତି କିଛି ନୁହେଁ। ସେଇଟା ମୋର ବ୍ୟକ୍ତିଗତ କଥା। କିନ୍ତୁ ମଞ୍ଚ ଉପରେ ମୁଁ ଯେହେତୁ ଗୋଟେ ଅଭିନେତ୍ରୀ, ଅଭିନୟ କରିବି, ମୁଁ ନିହାତି ଭାବରେ ନିଖୁଣ ଅଭିନୟ କରି ଓଡ଼ିଶା ଦର୍ଶକଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି। ସମସ୍ତେ ଜାଣିଛନ୍ତି ରାଣୀ ପଣ୍ଡାର ଦକ୍ଷତା କେତେ, ରାଣୀ ପଣ୍ଡା କ'ଣ କରିପାରେ, କ'ଣ କରିପାରିବ। ତେଣୁ ଆଶା ଏବଂ ଭରସା, ବିଶ୍ୱାସ ଓଡ଼ିଶାବାସୀଙ୍କର ମୋ ପ୍ରତି ରହିଛି। ମୁଁ କେବେ ବି ତାଙ୍କ ଆଶା ଭରସାକୁ ତୁଟେଇବି ନାହିଁ। ପ୍ରାଣପଣେ ଚେଷ୍ଟା ଜାରି ରଖିବି ଶହେ ଶହେରେ କେମିତି ମୁଁ ଭଲ ଅଭିନୟ କରି ଯେତିକି ଏଠି ଖଣ୍ଡଗିରି କୁମ୍ଭମେଳାରେ ଯେତିକି ପାଟି ପଡ଼ିଛି ସମସ୍ତଙ୍କୁ ଟକ୍କର ଦେବା ପାଇଁ। ଏବଂ କମିଟି ମେମ୍ବର ଯେଉଁ ଭାଇମାନେ ଆଜି ଏତେ ଆଶା, ବିଶ୍ୱାସ, ଭରସା ରଖି ଗୌରୀ ଗଣନାଟ୍ୟକୁ ଡାକିଛନ୍ତି, ତାଙ୍କର ନାଁ ରଖିବା ପାଇଁ, ଏବଂ ମୋର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ଓରଫ କାଳିଆ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯଦି ମୋ ପ୍ରତି ଲଢ଼େଇ ନଥାନ୍ତା, ତାହେଲେ ମୁଁ ଖଣ୍ଡଗିରି ମଇଦାନକୁ ଆସିପାରିନଥାନ୍ତି। ଲୁଲୁ ବାବୁଙ୍କର ବି ସେଥିରେ ହାତ ଅଛି, ମୋ ମ୍ୟାନେଜର। ଯାହା ହଉ, ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ଟିମ୍, ଟେକ୍ନିସିଆନ୍, କଳାକାର ସମସ୍ତେ ମୋତେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସପୋର୍ଟ ଦେଉଛନ୍ତି। ସମସ୍ତଙ୍କୁ ବି କଂଗ୍ରାଚୁଲେସନ୍ ଜଣେଇବି ଆଜିର ଏଇ ଖଣ୍ଡଗିରି କୁମ୍ଭମେଳା ପାଇଁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ଭଲ କାମ କରନ୍ତୁ। ଓଡ଼ିଶା ଦର୍ଶକଙ୍କୁ ଗୋଟାଏ କଥା କହିବି, ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିପାରିବେ, ବୁଝିପାରିବେ।
ଆଚ୍ଛା, ଯାତ୍ରାର ନାଁ ରହିଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, କିନ୍ତୁ ରାନୀ ପଣ୍ଡା ସେଇ ଖଣ୍ଡଗିରିରେ ହିଁ ଯାତ୍ରା କରୁଛନ୍ତି।
ସେଇଟା ତ ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ ମୋ ପାଇଁ ଯେ ଯେଉଁ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ବ୍ୟାନ୍ ହେଇଥିଲା, ସେଇ ଖଣ୍ଡଗିରିରେ ସେଇ ନାଟକ ହେଉଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। କାରଣ ଯେଉଁଥିପାଇଁ ମନା ହେଇଥିଲା, ଆକ୍ଚୁଆଲି ରିଅଲ୍ ଘଟଣା କ'ଣ, ରାଣୀ ପଣ୍ଡା କ'ଣ ସତରେ ମଞ୍ଚ ଉପରେ ଜାଣିଶୁଣି ଡ୍ରେସ୍ ଖୋଲି ନଙ୍ଗଳା ହେଇଥିଲା, ନା ସତରେ କାହା କାନ କାମୁଡ଼ିଥିଲା, ନା ସତରେ ପ୍ରକୃତ କ'ଣ ଘଟିଥିଲା, ଆଜି ସାରା ଓଡ଼ିଶା ଦେଖିବ ପ୍ରକୃତ ସତ୍ୟ ଘଟଣା। ଯେଉଁ ମିଛ ତଥ୍ୟ ପାଇଁ ମୁଁ ସାରା ଓଡ଼ିଶାରେ ବଦନାମ ହେଇଛି, ମିଛ ତଥ୍ୟ ପ୍ରଚାର ପ୍ରସାର ଯେଉଁ ହେଇଥିଲା, ଅପପ୍ରଚାର ହେଇଥିଲା, ମୋର ଯେଉଁ ଇଜ୍ଜତ ମହତ ଯାହା ମାଟିରେ ମିଶିଥିଲା, ଆଜିକା ମାର୍କେଟରେ ପ୍ରାୟ ଦର୍ଶକଙ୍କ ଆଗରେ ମୁଁ ବଦନାମର ମହାରାଣୀ।
କିଛି ବ୍ୟକ୍ତିଗତ ଶତ୍ରୁମାନଙ୍କ ପାଖରେ ବି ମୁଁ କ'ଣ ମର୍ମାହତ। ସେମାନେ ଯେଉଁ ପ୍ରକାର ମୋ ଚରିତ୍ର ସଂହାର କରି ମୋତେ ଯେଉଁ ପ୍ରକାର କଥାବାର୍ତ୍ତା କରି, କଦର୍ଯ୍ୟ କଥା କହି ମୋତେ ଅପମାନ ଦେଉଛନ୍ତି, ନିନ୍ଦା ଦେଉଛନ୍ତି, ଲାଞ୍ଛନା ଦେଉଛନ୍ତି, ସେମାନଙ୍କୁ ଦେଖାଇବା ପାଇଁ ମୋର ଏଇଟା ଛୋଟିଆ ପ୍ରୟାସ। ତେଣୁ ସାରା ଓଡ଼ିଶା ଦେଖୁ, ଜାଣୁ ପ୍ରକୃତ ରାନୀ ପଣ୍ଡା ଭଲ ମଣିଷ କି ଖରାପ ମଣିଷ। ପ୍ରକୃତରେ ରାନୀ ପଣ୍ଡା କ'ଣ ସତରେ କାହା କାନ କାମୁଡ଼ିଛି ନା ସତରେ ମୁଁ ମଞ୍ଚ ଉପରେ ହାଇଲାଇଟ୍ ହେବା ପାଇଁ, ପବ୍ଲିସିଟି ହେବା ପାଇଁ ମୁଁ ଡ୍ରେସ୍ ଖୋଲି ଦେଇଛି କି କ'ଣ, ଲୋକମାନେ ନାଟକ ଦେଖିଲା ପରେ ଜାଣିବେ।
ଅନ୍ୟ କଳାକାରମାନଙ୍କୁ ଦେଖିକି ଈର୍ଷା ବଢ଼ିବ କି? ଯେହେତୁ ବିରୋଧ ହେଲା ପରେ, ବ୍ୟାନ୍ ହେଲା ପରେ ଲଗାତାର ରାନୀ ପଣ୍ଡା ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ କରୁଛନ୍ତି।
କିଏ କ'ଣ ଫିଲ୍ କରିବ ମୁଁ ଜାଣିନି। ମୁଁ ଗୋଟାଏ କଥା ଜାଣିଛି, ମୁଁ ଗୋଟେ ଅଭିନେତ୍ରୀ, ମୁଁ ନିଜେ ଅଭିନୟ କରୁଛି। କେବଳ ଆଜି ପାଇଁ ମୁଁ ଅଭିନେତ୍ରୀ ନୁହଁ, ମୁଁ ଦୀର୍ଘ 20 ବର୍ଷର ଅଭିନେତ୍ରୀ, ପ୍ରଫେସନାଲ ଡ୍ରାମା ଥିଏଟର ଆର୍ଟିଷ୍ଟ ମୁଁ। ଏଇଟା ସାରା ଓଡ଼ିଶାରେ କଳା କ୍ଷେତ୍ରରେ ସମସ୍ତେ ଜାଣିଛନ୍ତି ଯେ ରାନୀ ପଣ୍ଡାର ଦକ୍ଷତା କେତେ। ତେଣୁ ମୋର କିଏ ମୋତେ ଈର୍ଷା କଲେ ମୋର ସେଥିରେ ଯାଏ ଆସେ ନାହିଁ। ମୁଁ ମୋ କାମଟାକୁ ପରଫେକ୍ଟ କରିବା ପାଇଁ ଚେଷ୍ଟା କରିବି।
ଆଜି ଗୋଟେ ଡିକ୍ଲାରେସନ କରିଥିଲେ ରାଜନୀତିକି ଆସିବେ, ଏଇ ତ ରିଲରେ ଆସି ଯିବେ, କିନ୍ତୁ ରିଏଲରେ ଆସିବେ କି ନାହିଁ ସମସ୍ତେ ଅପେକ୍ଷା କରିଛନ୍ତି।
ଆମର ତ ଡିକ୍ଲେୟାର ହେଇଛି ଆଉ ଆସନ୍ତା ବର୍ଷ ନାଟକ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ଦର୍ଶକ ଯେହେତୁ।
ସେ ନାଟକ ସରୁ, ତାପରେ କ'ଣ ହେଉଛି ଦେଖ।
ଆଚ୍ଛା, ଆଉ ବିବାହର କଥା କିଛି କ୍ଲିୟର କରିବେ ନା ନାଇଁ?
ବାହାଘର କଥା ଗୋପର ପଡ଼ୁଛି କଳା କହ୍ନେଇ, ଆଉ ଯେବେ ହବ ମୁଁ ତ କହିଛି ଆଉ ବରମୁଣ୍ଡା ପଡ଼ିଆ ଆଉ ଫାଙ୍କା ନଥିବ, ବାଲିଯାତ୍ରା ପଡ଼ିଆ ଫାଙ୍କା ରହିବନି। କ'ଣ ଘଟିବ, ଓଡ଼ିଶା କେମିତି ଭୂମିକମ୍ପ ହେବ ସେଇଟା ଲୋକ ଜାଣିବେ। ମୁଁ ତ କହିଛି ଆଗରୁ ନା କ'ଣ କ'ଣ ଘଟିବ, କହିଦେଲେ ତ ସବୁ ସରିଯିବ।